ରାଜ୍ୟକୁ ଡରାଉଛି ଜୁଲାଇ ସଂଖ୍ୟା, ଆଜି ପୁଣି ନେଲା ଦୁଇଟି ମୁଣ୍ଡ। ପ୍ରଥମ ଥର ପାଇଁ ବାଲେଶ୍ୱରର ଜଣେ ବିଧାୟକ ଆକ୍ରାନ୍ତ। ଚୌଦ୍ୱାର ଜେଲକୁ ପଶିଲା ଭୂତାଣୁ। କାଲିଠୁ କଟକରେ ଆଣ୍ଟିଜେନ୍ ଟେଷ୍ଟ। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ ବାତିଲ। ସଂକ୍ରମଣର ଶିଖର ଛୁଉଁଛି ଭାରତ। ରୁଷକୁ ପଛରେ ପକାଇ ବିଶ୍ୱର ତୃତୀୟ ସ୍ଥାନରେ ଦେଶ। ସେପଟେ ପବନରେ ବି ପହଁରୁଛି ଭୂତାଣୁ। ଗବେଷକଙ୍କ ଯୁକ୍ତି ସତ ହେଲେ ମହାମାରୀ ନେବ ଉଗ୍ରରୂପ। ଭାରି ପଡ଼ିଲା ଭାରତ, ମୁଣ୍ଡ ନୁଆଇଲା ଡ୍ରାଗନ। ପୂର୍ବ ଲଦାଖର ଗଲୱାନରୁ ପ୍ରାୟ 2 କିଲୋମିଟର ପଛକୁ ହଟିଲା ଚୀନ ସେନା। ହଟାଇଲା ବେଆଇନ ଶିବିର, କରାଗଲା ବଫର ଜୋନ୍। ତଥାପି ସୀମାରେ ଭାରତୀୟ ସେନାର ସତର୍କ ନଜର। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ନିଜ ଦଳର କନ୍ଦଳ ଲୁଚେଇବାକୁ ବିରୋଧୀଙ୍କ ସିକ୍ରେଟ ଗେମ୍ ପ୍ଲାନ୍। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ହୀନ ଉଦ୍ୟମ। ନିରୁତ୍ସାହିତ ହେଉଛନ୍ତି କୋଭିଡ ଯୋଦ୍ଧା। ଅନୈତିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ ଆୟୁଷ ନିର୍ଦ୍ଦେଶକ। ରାଜଧାନୀରେ ରସିକିଆ ଓଏଏସ୍ ଅଫିସରଙ୍କ ବିରୋଧରେ ଥାନାରେ ଫେରାଦ ହେଲେ ଯୁବତୀ। ବାରଣ ସତ୍ତ୍ୱେ ପଠାଉଥିଲେ ଅଶ୍ଳୀଳ ମେସେଜ। ଅଶୁଭ ସୋମବାର, ଗୋଟିଏ ଦିନରେ ଚାରି ଚାରିଟି ହତ୍ୟାକାଣ୍ଡ। ନୟାଗଡ଼ ଚାନ୍ଦପୁରରେ ଜମିଜମା ବିବାଦରେ ବଳି ପଡ଼ିଲା କଅଁଳା ଝିଅ। ଯାଜପୁରରେ ଘରେ ପଶି ମହିଳାଙ୍କୁ ମାରିଦେଲେ ଦୁର୍ବୃତ୍ତ। ମୋହନାରେ ବାପାକୁ ହତ୍ୟା କଲା ପୁଅ। ଧାରା ଶ୍ରାବଣରେ ବର୍ଷାର ଲୁଚକାଳି ଖେଳ। ଜୁଲାଇ ମାସର ପ୍ରଥମ ସପ୍ତାହରେ 9 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ବିଲକୁ ପାଉନି ପାଣି। ପ୍ରସଙ୍ଗ ଚିନ୍ତାରେ ମୁଣ୍ଡରେ ହାତ ଦେଲେଣି ଚାଷୀ।